ମ୍ୟାଡ଼ାମ, ସେତେବେଳୁ କହୁଛୁ ଆମେ ଭିଜୁଆଲଟା ଦେଖୁନାହାନ୍ତି, ଆମେ କେମିତି?
ହଁ, ଆମର ବ୍ରହ୍ମପୁର ସହରରେ ବିଭିନ୍ନ ଜାଗାରେ ବ୍ରାଉନ୍ ସୁଗର ବିକ୍ରି ହେଉଥିବାର ଆମର କିଛି ସୂଚନା ମିଳିଥିଲା। ଏଇ ସୂଚନାକୁ ଆଧାର କରିକି ଆମର ମାନେ ଷ୍ଟାଫକୁ ନିୟୋଜିତ କରାହେଇଥିଲା ସେଠାରେ ଖବର ଆଣିକି ସେ ଲୋକକୁ ଚିହ୍ନିବା ପାଇଁ। ଏବଂ ଆଜି ସକାଳୁ 6ଟାରେ ଶ୍ରୀରାମ ନଗର ଛକ ପାଖରେ ଗୋଟେ ମହେଶ୍ୱର ବୋଲିକି ପିଲାଟା, ସେ ଶ୍ରୀରାମ ନଗରର ଲୋକ, ସେଇଠି ସେ ବ୍ରାଉନ୍ ସୁଗର ବିକ୍ରି କରୁଥିବାର ପୁରା ଖବର ପାଇଲା ପରେ ତା ସେ ଠିଆ ହେଇଥିବା ଅବସ୍ଥାରେ ଛକ ପାଖରେ ତା ପାଖରୁ 32 ଗ୍ରାମ ବ୍ରାଉନ୍ ସୁଗର ଜବତ। ସେଇ ଜିନିଷ ଆମେ ଇନଭେଷ୍ଟିଗେସନ୍ କରୁଛୁ, ପଚରା ଉଚରା କରୁଛୁ। ସେ କିନ୍ତୁ ତା ଉପରେ କିଛି ସଠିକ୍ ବିବରଣୀ ଦେଉନି, କିନ୍ତୁ ଆମେ ତାକୁ ଖୋଲତାଡ଼ କରିକି ପଚରା ଉଚରା କରୁଛୁ।
କେତେ ଟଙ୍କା ହେବ?
ଆନୁମାନିକ ମୂଲ୍ୟ କେତେ?
ଆମର ଏଇଟା ହେଇଯିବ 3,20,000 ଟଙ୍କା।
ସେ ଆଗରୁ
ପାଖରେ ପ୍ରାୟ ଗୋଟେ ହପ୍ତା 8-10 ଦିନ ହେଲା ଖବର ଅଛି। ଆମେ ସେ ଖବରରେ ତା ପାଖରୁ ସଂଗ୍ରହ କରି ଗୋଟେ ଟିମ୍ ଅଛନ୍ତି, ଗୋଟେ ରେକେଟ୍ ଅଛନ୍ତି, ଯେଉଁମାନେ କି ଟାଉନର ବିଭିନ୍ନ ଜାଗାରେ ବିକ୍ରି କରୁଛନ୍ତି ବୋଲି ଆମ ପାଖରେ ଖବର ଜାଣି। କିନ୍ତୁ ସେ ଉତ୍ତର ଓଡ଼ିଶାରେ ଯେଉଁ ଭାବରେ ବିକ୍ରି କରାହେଉଛି, ଦକ୍ଷିଣ ଓଡ଼ିଶାରେ ସେତେ।